ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହେ? ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହେ? ଉତ୍ତର, ଗରମ ମସଲା। ପରବର୍ତ୍ତୀ ପ୍ରଶ୍ନ, କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? ଉତ୍ତର, ଗୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଅର୍କକ୍ଷେତ୍ର କୁହାଯାଏ? କେଉଁ ସ୍ଥାନକୁ ଅର୍କକ୍ଷେତ୍ର କୁହାଯାଏ? ଉତ୍ତର, କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଗଦାକ୍ଷେତ୍ର କୁହାଯାଏ? କେଉଁ ସ୍ଥାନକୁ ଗଦାକ୍ଷେତ୍ର କୁହାଯାଏ? ଉତ୍ତର, ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ତୁଳସୀ କ୍ଷେତ୍ର କୁହାଯାଏ? କେଉଁ ସ୍ଥାନକୁ ତୁଳସୀ କ୍ଷେତ୍ର କୁହାଯାଏ? ଉତ୍ତର, କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବବୃହତ୍ ମାଇକ୍ରୋସଫ୍ଟ କମ୍ପାନୀ ମାଇକ୍ରୋସଫ୍ଟ କର୍ପୋରେସନର ଚେୟାରମ୍ୟାନ କିଏ? ପୃଥିବୀର ସର୍ବବୃହତ୍ ମାଇକ୍ରୋସଫ୍ଟ କମ୍ପାନୀ ମାଇକ୍ରୋସଫ୍ଟ କର୍ପୋରେସନର ଚେୟାରମ୍ୟାନ କିଏ? ଉତ୍ତର, ବିଲ୍ ଗେଟ୍ସ। ପରବର୍ତ୍ତୀ ପ୍ରଶ୍ନ, ବିଲ୍ ଗେଟ୍ସଙ୍କର ହାରାହାରି ଦୈନିକ ଆୟ କେତେ? ବିଲ୍ ଗେଟ୍ସଙ୍କର ହାରାହାରି ଦୈନିକ ଆୟ କେତେ? ଉତ୍ତର, ପ୍ରାୟ 2 କୋଟି ଡଲାର। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଟାଇଟାନିକ୍ ଜାହାଜ କେବେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା? ପ୍ରସିଦ୍ଧ ଟାଇଟାନିକ୍ ଜାହାଜ କେବେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା? ଉତ୍ତର, 1912 ମସିହା ଏପ୍ରିଲ 14 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ନଦୀର ନାମ କ'ଣ? ଓଡ଼ିଶାର ଦୀର୍ଘତମ ନଦୀର ନାମ କ'ଣ? ଉତ୍ତର, ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ଓଡ଼ିଶାର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ସ୍ତ୍ରୀକୁ ଦେଇଥାଏ କିନ୍ତୁ ସ୍ତ୍ରୀ ସ୍ୱାମୀକୁ ଦିଏ ନାହିଁ, ତାହା କ'ଣ? ଉତ୍ତର, ସରନେମ୍।